ଘେରି ଘାଟ ଏବଂ ମାଛକୁ ନେଇ ହେବ ନିର୍ବାଚନ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବିଜେଡିକୁ ଟକ୍କର ଦେବ ଲୁଲୁ ପରିବାର। ହେଲେ ଶଙ୍ଖକୁ ଏଥର ହାତ ନୁହେଁ, ବରଂ ଟକ୍କର ଦେବ ପଦ୍ମ। କାରଣ ଲୁଲୁଙ୍କ ମୃତ୍ୟୁ ପରେ ଭାଇ ଏବଂ ଝିଅ ବିଜେପିର ମଙ୍ଗ ଧରିଛନ୍ତି। ଲଳିତେନ୍ଦୁଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ଲୁଲୁଙ୍କ ଅନୁଗତ ଉମାକାନ୍ତ ବରାଳଙ୍କୁ ଟିକେଟ୍ ଦେଇଛି କଂଗ୍ରେସ।
ରାଜ୍ୟରେ ଏକ ଚର୍ଚ୍ଚିତ ଆସନ ହେଉଛି ବ୍ରହ୍ମଗିରି। କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଲୋକପ୍ରିୟତା ଯୋଗୁଁ ଦିନେ ଏହା କଂଗ୍ରେସର ଗଡ଼ ଥିଲା। ହେଲେ ପରେ ବ୍ରହ୍ମଗିରିକୁ କବ୍ଜା କରିଛି ବିଜେଡି। ତେବେ ଲୁଲୁଙ୍କ ମୃତ୍ୟୁ ପରେ ତାଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଝିଅ ଉପାସନା ବିଜେପିରେ ମିଶିବା ପରେ ବ୍ରହ୍ମଗିରି ରାଜନୀତି ବେଶ୍ ସରଗରମ। ଲୁଲୁଙ୍କ ସ୍ୱପ୍ନ ପୂରଣ ପାଇଁ ଲଳିତେନ୍ଦୁଙ୍କୁ ଟିକେଟ୍ ଦେଇଛି ବିଜେପି। ତେଣୁ ବ୍ରହ୍ମଗିରିରେ ପ୍ରଥମ ପଦ୍ମ ଫୁଟିବ ବୋଲି କହିଛନ୍ତି ଲଳିତେନ୍ଦୁ।
ସମସ୍ତ ବ୍ୟକ୍ତି ଯେଉଁମାନେ ଲୁଲୁକୁ ଭଲ ପାଉଥିଲେ, ସମସ୍ତେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ଏଇ 19 ବର୍ଷର ଯେଉଁ 2 ଦଶନ୍ଧି ଧରି ନବୀନ ପଟ୍ଟନାୟକଙ୍କର ଯେଉଁ ଜନବିରୋଧୀ କଥା ଗୁଡ଼ିକ କରିଛନ୍ତି ଏବଂ ବ୍ୟାପକ ଦୁର୍ନୀତି ଯେଉଁଭଳି ଭାବରେ ସରକାର ଚାଲିଛି, ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଏଥର ଯୁବ ସମାଜ ପରିବର୍ତ୍ତନର ବାର୍ତ୍ତା ନେଇକି ଅଛନ୍ତି।
ସେପଟେ ବ୍ରହ୍ମଗିରିରେ ବିଜେଡି ପାଇଁ ଅନ୍ତଃକନ୍ଦଳ ବଡ଼ ସମସ୍ୟା ହୋଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବ୍ରହ୍ମଗିରି ବ୍ଲକର ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାୟ ଓ ପ୍ରସନ୍ନ ବରାଳଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ଆଉ କିଛି ଅସନ୍ତୁଷ୍ଟଙ୍କୁ ମନାଇବାକୁ ଉଦ୍ୟମ ଜାରି ରଖିଛନ୍ତି ବିଧାୟକ ସଞ୍ଜୟ ଦାସବର୍ମା। ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବା କହିଛନ୍ତି ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭରସା ଓ ବିଜେଡି ପ୍ରତି ଅନୁକମ୍ପାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ସଞ୍ଜୟ।
ମୁଁ ଆଶା କରୁଛି ବ୍ରହ୍ମଗିରିର ଜନସାଧାରଣ ଚତୁର୍ଦ୍ଦଶ ବିଧାନସଭାକୁ, ପଞ୍ଚଦଶ ବିଧାନସଭାକୁ ଆମକୁ ଆଶୀର୍ବାଦ କରିଥିଲେ। ମୁଁ ଆଶା କରିବି ବ୍ରହ୍ମଗିରିର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ପଛରେ ଛିଡ଼ା ହେବେ ଏବଂ ବିକାଶର ପକ୍ଷଭୁକ୍ତ ହେବେ।
କଂଗ୍ରେସ ଲୁଲୁଙ୍କ ଅନୁଗତ ଉମାକାନ୍ତ ବରାଳଙ୍କୁ ଟିକେଟ୍ ଦେଇଛି। ବିଜେଡିର ଅନ୍ତଃକନ୍ଦଳ ଓ ଦୁର୍ନୀତିକୁ ପ୍ରସଙ୍ଗ କରି ଉମା ଭୋଟ ଭିକ୍ଷା କରୁଛନ୍ତି।
ଆମ ଲଢ଼େଇ ହେବ ସ୍ୱାଭିମାନର ଲଢ଼େଇ, ଚିଟଫଣ୍ଡ ଚୋର ଆଉ ତେଲ ଚୋରଙ୍କ ଏଗେନଷ୍ଟରେ। ବିଶେଷ କରି ବ୍ରହ୍ମଗିରି ପାଇଁ ମୁଁ ସ୍ୱପ୍ନ ଦେଖିବି, ଏକ ସୁଦୀର୍ଘ ବେଳାଭୂମି ଥାଇ ତାର ସଦୁପଯୋଗ କରାଯାଇପାରୁନାହିଁ। ତେଣୁ ଟୁରିଜିମ୍ ଡେଭଲପମେଣ୍ଟ ହେଲେ ବ୍ରହ୍ମଗିରିର ଉନ୍ନତି ହେବ।
2014ରେ ବିଜେଡିର ସଞ୍ଜୟ ଦାସବର୍ମା 78,675 ଭୋଟ ପାଇଥିବା ବେଳେ କଂଗ୍ରେସର ଲୁଲୁ ମହାପାତ୍ର 77,334 ଭୋଟ ଏବଂ ବିଜେପିର ଦେବେନ୍ଦ୍ର ତରାଇ ମାତ୍ର 3227 ଭୋଟ ପାଇଥିଲେ। ସେପଟେ ଏଥର ନିର୍ବାଚନରେ ଚିଲିକା ଘେରି, ମତ୍ସ୍ୟଜୀବୀ ଓ ଅଣମତ୍ସ୍ୟଜୀବୀ ବିବାଦ ଏବଂ ଘାଟକୁ ନେଇ ଗଣ୍ଡଗୋଳ ମୁଖ୍ୟ ପ୍ରସଙ୍ଗ ହେବା ସମ୍ଭାବନା ଅଧିକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।